ଭଗବାନ ଶିବଙ୍କୁ ଶମ୍ଭୁ କୁହାଯାଇଥାଏ। ଏହାର ଅର୍ଥ ଅଜନ୍ମା ଅଟନ୍ତି। ତାଙ୍କର ଆଦି ଅଛି ନା ଅନ୍ତ ଅଛି। ଭୋଳାନାଥଙ୍କୁ ଅଜନ୍ମା ଓ ଅବିନାଶୀ କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ତାଙ୍କର ଜନ୍ମର ରହସ୍ୟ। ତ୍ରିଦେବରେ ଭଗବାନ ଶଙ୍କରକୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ପ୍ରାପ୍ତ ଅଟେ। ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା ଏବଂ ଭଗବାନ ବିଷ୍ଣୁ ରକ୍ଷାକର୍ତ୍ତା ତଥା ଭଗବାନ ଶିବ ବିନାଶକର ଭୂମିକା ଲିଭେଇଥାନ୍ତି। ତ୍ରିଦେବ ମିଳିକରି ପ୍ରକୃତିର ନିୟମ ସଂକେତ ଦେଇଥାନ୍ତି କି ଯାହା ଉତ୍ପନ୍ନ ହୋଇଅଛି, ତାହା ବିନାଶ ମଧ୍ୟ ନିଶ୍ଚୟ ଅଟେ। ଏହି ତ୍ରିଦେବର ଉତ୍ପତ୍ତି ଏହା ଏକ ରହସ୍ୟମୟ ଅଟେ। ପୁରାଣରେ କୁହାଯାଇଅଛି କି ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଶିବଙ୍କଠାରୁ ଉତ୍ପନ୍ନ ହୋଇଛନ୍ତି। ହୋଇପାରେ ଶିବ ଭକ୍ତିର ମନରେ ପ୍ରଶ୍ନ ଉଠିଥାଏ କି ଭଗବାନ ଶିବ କିପରି ଜନ୍ମଗ୍ରହଣ କରିଥିଲେ? କୁହାଯାଏ କି ଭଗବାନ ଶିବ ଶମ୍ଭୁ ଅଟନ୍ତି, ଯାହାର ଅର୍ଥ ଏହା କି ସେ ମାନବ ଶରୀରରେ ଜନ୍ମଗ୍ରହଣ କରିନାହାନ୍ତି। ଯେବେ ପ୍ରକୃତିରେ କିଛି ନଥିଲା, ତେବେ ଭଗବାନ ଶିବ ଥିଲେ ଏବଂ ସମସ୍ତ ନଷ୍ଟ ହେଲା ପରେ ମଧ୍ୟ ଭଗବାନ ଶିବଙ୍କର ଅସ୍ତିତ୍ୱ ଥିଲା। ଭଗବାନ ଶିବଙ୍କୁ ଆଦିଦେବ ମଧ୍ୟ କୁହାଯାଇଥାଏ, ଯାହାର ଅର୍ଥ ହିନ୍ଦୁ ପୁରାଣ ଅନୁସାରେ ସବୁଠାରୁ ପୁରୁଣା ଦେବତା ଅଟନ୍ତି। ସିଏ ଦେବତାଙ୍କ ମଧ୍ୟରେ ପ୍ରଥମ ଅଟନ୍ତି। ଭଗବାନ ଶିବଙ୍କ ଜନ୍ମ ସମ୍ବନ୍ଧିତ ଏହି କାହାଣୀ ପ୍ରଚଳିତ ଅଟେ କି ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଦିନେ କଳି ଲାଗିଗଲେ। ଦୁଇ ଜଣ ନିଜ ନିଜକୁ ସର୍ବଶ୍ରେଷ୍ଠ କହିଥିଲେ। ତେବେ ଏକ ରହସ୍ୟମୟ ଖମ୍ବ ଦେଖାଗଲା। ଖମ୍ବରେ ଆରମ୍ଭ ଓ ଶେଷ ଦେଖାଯାଉନଥିଲା। ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କୁ ଗୋଟିଏ ଶବ୍ଦ ଶୁଭାଗଲା ଏବଂ ଜଣେ ଅନ୍ୟ ଜଣ ସହିତ ଲଢ଼ିବା ପାଇଁ ଚୁନୌତି ଦିଆଗଲା। ସେହି ଦୁଇ ଜଣଙ୍କୁ ଖମ୍ବର ଆରମ୍ଭ ଓ ଅନ୍ତ ଖୋଜି ବାହାର କରିବାକୁ କୁହାଗଲା। ବ୍ରହ୍ମା ଅତିଶୀଘ୍ର ଏକ ପକ୍ଷୀର ରୂପ ଧାରଣ କରି ଖମ୍ବର ଉପର ଭାଗକୁ ଉଡ଼ିବାକୁ ଲାଗିଲେ। ଅନ୍ୟ ପାଖରେ ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରି ଏବଂ ଖମ୍ବର ଅନ୍ତଦେଶକୁ ଖୋଜ ବାହାର କରିବାକୁ ଲାଗିଲେ। ଦୁଇ ଜଣ ବହୁତ ଚେଷ୍ଟା କଲେ, କିନ୍ତୁ ଦୁଇ ଜଣ ଅସଫଳ ରହିଲେ। ଯେବେ ଦୁଇ ଜଣ ହାର ମାନିଗଲେ, ତେବେ ଦୁଇ ଜଣ ଭଗବାନ ଶିବଙ୍କୁ ଅପେକ୍ଷାରେ ପାଇଲେ। ତେବେ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ବିଶ୍ୱାସ ହେଲା କି ଏହି ବ୍ରହ୍ମାଣ୍ଡକୁ ଏକ ସର୍ବୋଚ୍ଚ ଶକ୍ତି ଚଳାଉଅଛି, ଯିଏକି ସେହି ଶକ୍ତି ଭଗବାନ ଶିବ ଅଟନ୍ତି। ଏହି ଖମ୍ବ ଭଗବାନ ଶିବଙ୍କର କେବେ ବି ବିନାଶ ନ ହେଲା ପରି ସ୍ୱରୂପକୁ ଦର୍ଶାଇଥିଲା। ଭଗବାନ ଶିବଙ୍କର ଜନ୍ମର ବିଷୟ ଏହି କଥା ବ୍ୟତୀତ ବି ଅନେକ କଥା ଅଛି। ଆମେ ଜାଣିଛନ୍ତି, ଶିବଙ୍କର 11 ଅବତାର କୁହାଯାଇଅଛି, ଯେଉଁଥିରେ ଭଗବାନ ଶିବଙ୍କର ରୁଦ୍ର ଅବତାରର କଥା ବହୁତ ପ୍ରଚଳିତ ଅଟେ। କୂର୍ମି ପୁରାଣ ଅନୁସାରେ ଯେବେ ସୃଷ୍ଟିର ଉତ୍ପନ୍ନ କରିବା ପାଇଁ ଭଗବାନ ବ୍ରହ୍ମାଙ୍କୁ ଚିନ୍ତା ହେବାକୁ ଲାଗିଲା, ତେବେ ସେ କାନ୍ଦିବାକୁ ଲାଗିଗଲେ। ଭଗବାନ ବ୍ରହ୍ମାଙ୍କ ଆଖିର ଲୁହରେ ଭୂତପ୍ରେତ ଜନ୍ମ ହୋଇଥିଲେ ଏବଂ ମୁଖରୁ ରୁଦ୍ର ଜନ୍ମ ନେଲେ। ରୁଦ୍ର ଭଗବାନ ଶିବଙ୍କର ଅଂଶ ଏବଂ ଭୂତପ୍ରେତ ତାଙ୍କର ସହଚର, ମାନେ ସେବାକାରୀ ମନାଯାଇଥାଏ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ଶମ୍ଭୁ କୁହାଯାଇଅଛି, ଯେବେକି ବିଷ୍ଣୁ ପୁରାଣ ଅନୁସାରେ ଭଗବାନ ବିଷ୍ଣୁକୁ ଶମ୍ଭୁ କୁହାଯାଇଅଛି। ଶିବ ପୁରାଣ ଅନୁସାରେ ଆଉ ଥରେ ଭଗବାନ ଶିବ ତାଙ୍କର ଚୂଡ଼ାରେ ଅମୃତ ଲଗାଉଥିଲେ, ତେବେ ସେଥିରୁ ଭଗବାନ ବିଷ୍ଣୁ ଜନ୍ମ ନେଇଥିଲେ। ଯେବେକି ବିଷ୍ଣୁ ପୁରାଣ ଅନୁସାରେ ଶିବ ଭଗବାନ ବିଷ୍ଣୁଙ୍କ ମଥାରୁ ତେଜରୁ ଜନ୍ମ ନେଇଥିଲେ। ଭଗବାନ ଶିବଙ୍କୁ ସହୃଦୟରେ ପୂଜା କରିବା ଦ୍ୱାରା ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ସଙ୍କଟ ନଷ୍ଟ ହୋଇଯାଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।